ଆରେ, ଆମ୍ବ ପା କ'ଣ ସରିଯାଇଥିଲା? ଆମ୍ବ ଆଣିବାକୁ ଯିବା, ଚାଲୁନ।
ହଁ, ଆମ୍ବ ନାହିଁ ଆଉ।
ଆମ୍ବ ନାହିଁ ତ ଚାଲ ଯିବା ଆଣିବାକୁ, ଚାଲ।
ମୁଁ ଯିବି, ତମେ ନେଇ ଆସିଲ ହବନି?
ଚାଲୁନ ତ, ଏଠି ବସି ତ ଫାଙ୍କା ସମୟ ପଳେଇବା, ଯିବା ସାଙ୍ଗେ ସାଙ୍ଗେ ନେଇକି ପଳେଇ ଆସିବା। କ'ଣ କେତେ ସମୟ ଲାଗିବ? ଆରେ, ବାହାରେ ଟିକେ ବୁଲିଯିବ, ମନ ଫ୍ରି ଲାଗିବ।
ଚାଲ।
ଚାଲ।
ତିନି ଦିନ ହେଲା ମୁଁ ଆସିକିନି ଆମ୍ବ ଦୋକାନରେ ତାପରେ ପହଞ୍ଚିଗଲି।
ଜାଣିପାରିବ ତ?
ଆଉ ଆମ୍ବ ଦୋକାନରେ ପହଞ୍ଚି ଯାଇକିନି ଖାଲି ଆମ୍ବ ବାଛିବାକୁ ଲାଗିଲି।
ତଟକା
ଯେହେତୁ ଏଇକା ଆମ୍ବର ରେଟ୍ ଅଛି, ସାବିତ୍ରୀ ସିନା ଯାଇଛି, ରଜ ତ ଅଛି ନା, ଆଉ ସେଥିଲାଗି ଆମ୍ବର ଟିକେ ବି ଏଇକା ରେଟ୍ ଅଛି। ରଜ ପରେ ଆମ୍ବ ଖାଇବ ଟେଷ୍ଟ, ଆଉ ମାନେ ଦାମଟା ବି ସେତିକି ବଢ଼ିଆ ଲାଗିବ। ଆଉ ଅଇକା କିନ୍ତୁ ଆମ୍ବ ଭଲ ଲାଗିବନି କି ଦାମଟା ବି ଶୁଣିଲେ ବି ଭଲ ଲାଗୁନି। ଆଉ କ'ଣ କରିବା, ଯାହା ଯେହେତୁ ଆମ୍ବ ସିଜନ୍, ମାନେ ଆମ୍ବ ତ ଖାଇବାକୁ ପଡ଼ିବ ନା ସାଙ୍ଗମାନେ। ସେଥିଲାଗି ଆମ୍ବ ଭାତ ଯାଉନି, ଆମ୍ବ ବିନା ଭାତ ଯାଉନି। ଆମ୍ବ ହିଁ ଦରକାର ଭାତରେ। ଆଉ ସେଇଠୁ ଆମ୍ବ ବାଛିଲି, ବାଛିକିନି ମାନେ ପୁରଉଥାଏ।
ଆଉ କ'ଣ ନବ?
ତାପରେ ଦୋକାନୀକି ଦେଇଦେଲି, ଦୋକାନୀ ସେଇଠୁ ପଇସାଟା ବି ବଢ଼େଇ ଦେଲି।
ଆଁ?
ଆଉ ପଇସାଟା ବଢ଼େଇ ଦେଇକିନି ସିଏ ବି ଆମ୍ବଟାକୁ ମୋତେ ବଢ଼େଇ ଦେଲେ। ଆଉ ବଢ଼େଇ ଦେଇକିନି ତାପରେ ନେଇକିନି ଆସିଲି।
ଆଉ ତ ନାହିଁ।
ଆଉ କ'ଣ କହୁଛନ୍ତି, ନେଇକି ତ ଆସିବି ନା ଆମ୍ବ। ଆଉ ପ୍ଲିଜ୍ ସାଙ୍ଗମାନେ, ଟିକେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ମୋ ବ୍ଲଗ୍ ଟିକେ।